ଇଲେକ୍ସନ ଆଗ।
ସେ ଯେନ୍ ହେଲା ସେଦିନ ଭୋଟ ବାହାରିଗଲା।
ହଁ,
ଚିନ୍ତା ଭାଇ କଣ?
ମମିତା ଗଲାରୁ ତ ଦୁଇଥର ପୁରା ମର ମର ବସିଲେ।
ପଚାରିଲେ କେସ୍ ଉପରେ କାଣା ଚାହୁଁଛୁ? ଆମେ ବୋଲୁ ନ୍ୟାୟ ଚାହୁଁଛୁ।
ବାବୁ ଲାଗି ଚାକିରି।
ଆଉ ବାବୁ ଲାଗି, ମୋର୍ ପୁଅ ଲାଗି ଗୋଟେ ଚାକିରି।
ଇ କେସ୍ ଉପରେ ଆପଣ କେତେ ସନ୍ତୁଷ୍ଟ ଅଛନ୍?
ଦେଖୁନ୍, ସନ୍ତୋଷ ବୋଲେ କେସ୍ ତ କେସ୍ ଚାଲିଛି, କିଛି ଜଣା ନାଇଁ ପଡ଼ବାର୍। ସେ ଗୋବିନ୍ଦ ସାହୁ ମରିଗଲା ପରେ କେସ୍ଟା ଆଉ କିଛି ଜଣା ନାଇଁ ପଡ଼ବାର୍। ତ ସେ ଆମକୁ ବହୁତ ହେଲ୍ପ କରିଛି। ଦେଖୁନ୍, ସେଟା ତ ଭାବବାଟା ଅଲଗା ଜିନିଷ। ଆମେ ତ ଗୋଟେ ଜିନିଷ ସବୁବେଳେ କହି ଆସୁ, ଆମକେ ନ୍ୟାୟ ଦରକାର। କ'ଣ ବା ଆମର MLA ଯେନ୍ ଅଛନ୍, ତାଙ୍କର ଜରିଆରେ ମୁଖ୍ୟମନ୍ତ୍ରୀକେ ଇଏ କରୁନ୍ ଆର୍ ଆମକେ ମୁଖ୍ୟମନ୍ତ୍ରୀ ନିଜେ ଡାକୁନ୍। ସେଇ କେସ୍ରେ ଆମେ ମୁଖ୍ୟମନ୍ତ୍ରୀ ପାଖକେ ଯିମୁ, ସବୁ କିଛି। ସେ ସବୁବେଳେ ତ ଆଶ୍ୱାସନା ଦେଇ ଆସୁଛନ୍ ଆର୍ ଆଗକେ ଫେର୍ ଦେଇ ଆସିବେ ବୋଲେ ଆମର ଆଶା। ଗୋଟେ ଜିନିଷ କହିଲି ମୁଁ, ମୋ ପୁଅ ଲାଗି ଚାକିରି ଆଉ ମୁଁ ନ୍ୟାୟ ଚାହୁଁଛେ, ମୋ ଝିଅରୁ ନ୍ୟାୟ ମିଳୁ।
ଆମେ ତ ଯୁଗ ଯୁଗ ଇ କଥାକେ ଭୁଲି ନାଇଁ ପାରୁ।
ଯେବେ ମରବେ ତେବେ ଭୁଲି।
ଆମର ସହିତ ଯେହେତୁ ଘର ତରାତି ଆମେ ଅଛୁ, ସବୁବେଳେ ଆମର ତମେ ଯେତେବେଳେ ଯେନ୍ ସମୟରେ ସବୁବେଳେ ସାଙ୍ଗସାଥି ମାନକେ ବି ବୁଝୁଛୁ ଯେ ନନା ମାମୁଁ କେନ୍ତା ଅଛନ୍, ମା ବାପା କେନ୍ତା ଅଛନ୍, ସବୁବେଳେ ପଚରାବାର୍କେ ପଡ଼ୁଛି। ଯେହେତୁ ଏବେ ଲୋକଲୋଚନକୁ ଆମେ ଆଇଲୁ, ଆମର ସରକାର ଆଇଲା, ତା ସାଙ୍ଗରେ ସାଙ୍ଗରେ ଆମେ କାଣା ଚାହୁଁଛୁ ଆମର ମମିତା ଭଉଣୀର ଆତ୍ମାର ନ୍ୟାୟ ପାଇଁ। ବିଗତ ସରକାର ତ ନ୍ୟାୟ ଦେଇ ନାଇଁ ପାରିଲା। ଆପଣମାନେ ମଧ୍ୟ ତାର ଅବିଚାରକେ ଦେଖିକିରି ଶାନ୍ତି ରହିବାର ଲାଗି ବାଧ୍ୟ ହେଇଗଲେ, ମଜବୁର ହେଇଗଲେ। ଆମେ ଯେନ୍ ଅନେକ କଥା ଦାବି କରି ହେଉଥିଲୁ, ଆମର ମନରେ କାଣା ଅଛି?
ଆମେ ସିନା ଦାବି କରୁଛୁ, ଏବେ ତ ଆମର ମୋ ପୁଅ ଲାଗି ଗୋଟେ ପହଲା ଚାକିରି
ଚାକିରି ଦେଲେ ଭଲ ହେବା।
ଆମେ ଦିନ ତ କମି ପାରବାର ରାସ୍ତା ଏକା ନେଲେ। ଦୁଇ ନମ୍ବର ଜିନିଷ, ଆମେ ତ ମିଡ଼ିଆ ଆଗରେ ସବୁବେଳେ କହି କହି ଗୋଟେ ଜିନିଷ କହି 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 କହିକି ଆମକେ ଦେହ ଏକା ଏଇଟା ହେଇଯାଉଛି।
ସେଟା କେତେ ହେତ
ତିନି ନମ୍ବର ଜିନିଷ ହେଲା, ଏବେ ଆପଣଙ୍କ ଜରିଆରେ ଆମର ମୁଖ୍ୟମନ୍ତ୍ରୀ ଆମକେ ଡାକୁ ଆଉ ସବୁ କଥା ଆମେ ଦେଖୁ, ବୁଝୁ ତାପରେ ଆଗକେ
ଏଇଟା ଏବେ
ଆମେ ତ
ଆମେ ଯେନ୍ତା ଭାବୁଛୁ ଯେ ଗୋବିନ୍ଦ ସାହୁଟା ମେନ୍ ଦୋଷୀ, ସେ ମରିଗଲା, ଆମେ କାଣା ଭାବୁଛୁ ଯେ ନ୍ୟାୟ ହେଇଗଲା ଆମକୁ?
ନାଇଁ, ନ୍ୟାୟ ତ ନାଇଁ।
ହେଇଗଲା। ଆମେ ତ ନ୍ୟାୟ ଚାହୁଁଛୁ ନା, ଆମ ସାଙ୍ଗରେ ନ୍ୟାୟ ହେବା ଦରକାର। ଯେହେତୁ ୟା ପଛରେ ଆହୁରି ବଡ଼ ଲୋକମାନେ ସାମିଲ ଅଛନ୍ତି।
ପରିବାରର ମାନସିକ ସ୍ଥିତି ଠିକ ନାହିଁ।
ଦେଖୁନ୍, ଇଲେକ୍ସନ ଆଗରୁ ହାତ ହେଇଗଲା, କେତେ କଣ।
ହଁ, ହ୍ୟାଲୋ। ଏବେ ଆମେ ସରକାର ପାଖରେ ଦାବି କାଣା ଜଣାବୁ?
ଦାବି ବୋଲେ ମୋ ପୁଅ ଲାଗି ଗୋଟେ ଚାକିରିଟେ ଦରକାର। ଦୁଇ ନମ୍ବର ଜିନିଷ,
ଆମେ ଆମର ନ୍ୟାୟ
ଆମେ ନ୍ୟାୟ ଚାହୁଁଛୁ।
ନ୍ୟାୟ ଦରକାର, ସାହାଯ୍ୟ।
ନ୍ୟାୟ ଲାଗି ଆମେ ତ CBI ଯେନ୍ ଦାବି କରି
କହିଲି ତ ମୁଇଁ, ଏବେ ମୁଖ୍ୟମନ୍ତ୍ରୀ ଡାକିଲେ ତ ତାଙ୍କର ପାଖେ ଆମେ ଯାଇକରି କଥା କଥାଟା କହିଦେଇ
ଯେନ୍ ଦାବି କରି ଆମେ ଯେନ୍ ଦାବି କରି
ଆମକେ ଯେନ୍ ନ୍ୟାୟ ଦରକାର, ସେ ନ୍ୟାୟ ପାଇଲେ ଆମେ ଖୁସି ହେବୁ।
ଏକରେ ହେଲା ବୋଲେ ମୋର୍ ପିଲାକେ ଟିକେ ସାହାଯ୍ୟ କର ଚାକିରି।
ନାଇଁ, ସେଟା ତ କରବା, ସେଟା ତ ସେକେଣ୍ଡ ପାର୍ଟ। ବର୍ତ୍ତମାନ ଘଟଣାଟା ଯେନ୍ ଘଟିଗଲା, ସେ ଘଟଣାକେ ତ ଛାଡ଼ି ନେଇ ନା, ଚାକିରିଟା ପିଲା ହେଇଗଲା।
ମା ବାପା ଟିକେ ଖୁସି ହେଲେ ବୋଲେ ସେ ଛୁଆକେ ମୁଇଁ ଯେତେ ପାଠ ପଢ଼େଇଥିଲି, ଯେତେ ଖର୍ଚ୍ଚା କରି କରି ଲାଖ ବାଡ଼ି ପାଠ ପଢ଼ା ହେଇଥିଲା, ସେଥିର୍ ହେଲେ ଟିକେ ମୋର୍ ଛୁଆକେ ଚାକିରି ମା ବାପା ହେଲେ ଟିକେ ହେଲେ ଖୁସି ହେଲେ।
ପୁଅଟା କେତେ ପଢୁଛି?
+3।
+3 ସାରିଲା?
ହଁ।
ସାରିଥିଲା ତ ଛୁଆଟା।
କେସ୍କେ ମେଣ୍ଟାବା ଲାଗି ଗୋଟେ ଜବ୍ ବି ଦେଇଥିଲେ କିଛି ଦିନ ଲାଗି।
ତାପରେ?
ହଁ, ସେଟା କାଣା କି ସେ ହାତ ପଡ଼ିଲେ, ମୁଇଁ ହାତ ପଡ଼ିଲି।
ଓ, ବୋଇଲେ ତମେ ଦୁଇ ଜଣ ଯାକ।
ଆଦିତ୍ୟ ବିର୍ଲାକେ ଦେଇଥିଲେ। ତାର ସେ ଜବ୍
ମା ବାପା ଛାଡ଼ିକରି ମୁଇଁ ରହି ନି ପାରେ। ଦୁଇ ଥର ବେମାରୀ ହେଇଗଲ, ମୁଇଁ ସମ୍ବଲପୁରରେ ରହି ନି ପାରେ। ଲୋକ ପାଖେ ଏମିତି।
କେନେ କରୁଛ?
ଝାରସୁଗୁଡ଼ା ଦେଇଥିଲେ, ଝାରସୁଗୁଡ଼ା। ଆଦିତ୍ୟ ବିର୍ଲା।
ଆଦିତ୍ୟ। ଠିକ୍ ଅଛି, ପିଲା ତାର ଲାଗି ଆମେ କରବୁ।
ଚେଷ୍ଟା କରିବୁ।
ଯିବ ତାହେଲେ।
ଜିମ୍ମେଦାରୀ ରହଲା।